ନମସ୍କାର ଦର୍ଶକ ବନ୍ଧୁ, ଆଜି ସେବିକା ଜୋରରେ କାନ୍ଦୁଥିବାରୁ ସେତିକିବେଳେ ଚନ୍ଦନ ଆସନ୍ତି ଆଉ ସେବିକାକୁ ବୁଝାଇବାକୁ ଲାଗନ୍ତି। ହେଲେ ସେବିକା କାନ୍ଦ ବନ୍ଦ ହୁଏନି। ସେତିକିବେଳେ ବୀଣା କୁହନ୍ତି, ଇଏ କେମିତିକା ଛୁଆ, କାନ୍ଦି କାନ୍ଦି ମୁଣ୍ଡ ଖରାପ କରିସାରିଲାଣି। ଏତିକିବେଳେ ଚନ୍ଦନ ବୀଣାକୁ ଦେଖିବାକୁ ଲାଗନ୍ତି ଆଉ ବୀଣା କୁହନ୍ତି, ଏଇ ଘର ପରା ସେଇଆ, କୋଉଠି ଗଲେ ଶାନ୍ତି ନାହିଁ। ତଳକୁ ଗଲେ ଗୌରୀ ଦିଦି କାନ୍ଦୁଛନ୍ତି, ଏପଟେ ଉପରେ ଇଏ କାନ୍ଦୁଛି। ଯିବି ତ କୁଆଡ଼େ ଯିବି, ରହିବି କେଉଁଠି? ତାପରେ ଚନ୍ଦନ ସେବିକାକୁ ଦୋଳିରେ ଝୁଲାଇ ଦିଅନ୍ତି ଆଉ ବୀଣାକୁ କୁହନ୍ତି, ତାକୁ ତୁନି କରିବା ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି। ଆଉ ବୀଣା କୁହନ୍ତି, କ'ଣ? ତାପରେ ଚନ୍ଦନ କୁହନ୍ତି, ଗୌରୀ ଦିଦିକୁ ଦେଇଦେବା କଥା ଆଉ ଥରେ ଚିନ୍ତା କର ବୀଣା। କେଦାର ଭାଇ ଆଉ ଗୌରୀ ଦିଦି ଦୁଃଖ ମୁଁ ଆଉ ଦେଖିପାରୁନାହିଁ। ଗୌରୀ ଦିଦି ମୋ ନିଜ ଭଉଣୀ, ତାଙ୍କ ଦୁଃଖ ମୁଁ ଯଦି ନ ବୁଝିବି କିଏ ବୁଝିବ? ତାହେଲେ ମୁଁ କି ଭାଇ? ତାଙ୍କର ଗୋଟିଏ ବୋଲି ଛୁଆ ନାହିଁ, ଦୁଇ ଦୁଇଟା ଛୁଆ ହରେଇଛନ୍ତି। ପ୍ଲିଜ୍ ବୀଣା, ତୁମେ ଏଇ କଥା ଥରେ ଭାବ। ତାପରେ ବୀଣା ରାଜି ହେଇଯାଉଛନ୍ତି ଆଉ ଚନ୍ଦନ ବୀଣାକୁ ଟେକି ପକାଉଛନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ବୀଣା ଦେଇଦେବ ନା ସେ କିଛି ଅଲଗା ପ୍ଲାନିଂ କରିବ? ଏ ବିଷୟରେ ଅଧିକା ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।